ଚଳିତ ମାସ 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଚିଲିକା ହ୍ରଦରେ ଆଇଏନ୍ଏସ୍ର ଆହ୍ୱାନକ୍ରମେ ନୌଚାଳନା ଅଭିଯାନ ଓଡ଼ିଶାର ନାମୀଦାମୀ ନଅ ଗୋଟି କଲେଜର ପର୍ଯ୍ୟାୟକ୍ରମେ 30 ଛାତ୍ର, 30 ଛାତ୍ରୀଙ୍କୁ ସାମିଲ କରାଯାଇ ପ୍ରତ୍ୟହ ନୌଚାଳନା ସମ୍ପର୍କ, ଚିଲିକା ଜଳରାଶିରେ କିଭଳି ନୌକା ଚାଳନା ନିର୍ଭୟରେ କରାଯିବ, ଅଭିଜ୍ଞ କମାଣ୍ଡରମାନେ ଛାତ୍ରଛାତ୍ରୀମାନଙ୍କୁ କଳା କୌଶଳ ପ୍ରଦର୍ଶନ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ପ୍ରଶିକ୍ଷଣ ଦେଉଥିବା ଭାରତର 17 ଗୋଟି ନିର୍ଦ୍ଦେଶକଙ୍କ ମଧ୍ୟରୁ ଓଡ଼ିଶା ଆଇଏନ୍ଏସ୍ର ନିର୍ଦ୍ଦେଶକ ଅନ୍ୟତମ। Commander Piyush Pratim Das 3, Odisha Naval Unit, Cuttack, Commander Kishore Chandra Raut, Commanding Officer 1, Odisha Naval Unit, Brahmapur ଦ୍ୱୟ ପ୍ରମୁଖ ପ୍ରଶିକ୍ଷଣ ଦେଉଛନ୍ତି। ନିର୍ଦ୍ଧାର୍ଯ୍ୟ 10 ଦିନ ଭିତରେ 250 କିଲୋମିଟର ଦୂରତା ଚିଲିକା ହ୍ରଦରେ ଅତିକ୍ରମ କରିବେ। ଏଥିସହ କ୍ୟାଡେଟମାନେ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମରେ ଭାଗ ନେବେ। ଅନ୍ୟପକ୍ଷେ ମେସିନ୍ ବିହୀନ ଡଙ୍ଗା ଶୃଙ୍ଖଳା, ଆତ୍ମବିଶ୍ୱାସ, ସାହସ, ସହାୟତା, team and
ଦରକାର ସେ ସାହସ
ୱାର୍କ ଆଣ୍ଡ ଡିସିପ୍ଲିନ୍ ସହିତ ପହଁରା ଜାଣିଥିବା ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ Ravenshaw City College, Jaydev College, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଛତ୍ରପୁର, ଗଞ୍ଜାମ କଲେଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ, ନୟାଗଡ଼ ଅଟୋନମସ୍ କଲେଜ, ଖଲିକୋଟ ଅଟୋନମସ୍ college, ବ୍ରହ୍ମପୁରର +3 second and third year ଛାତ୍ରଛାତ୍ରୀମାନଙ୍କୁ ରମ୍ଭା ଜେଟିରୁ ରମ୍ଭା ହାଇସ୍କୁଲ ପରିସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଏକ୍ସ ଚେୟାରମ୍ୟାନ୍ ବିଜୟ ଚନ୍ଦ୍ର ବିଶ୍ୱାଳ, ସୌଦାମିନୀ ବିଶ୍ୱାଳ, ଅନ୍ତର୍ଜାମୀ ବେହେରା, ଚନ୍ଦ୍ରଶେଖର ନାହକ, ପ୍ରଧାନ ଶିକ୍ଷକ ଗୋପୀନାଥ ମେହେର ବେହେରା, ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖଙ୍କୁ ଉପସ୍ଥିତ ଥିଲେ।
ପର୍ଟିକୁଲାରଲି ଅଛନ୍ତି ଛତ୍ରପୁର କଲେଜ, ଗଞ୍ଜାମ କଲେଜ,
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଏ ପିଲାମାନେ ଆଜି ଆସି ପହଞ୍ଚିଲେ।